ରତ୍ନଭଣ୍ଡାର ଆମେ ଯାଇଥିଲୁ, ଜଗନ୍ନାଥଙ୍କର ସେବାରେ ଆମେ ଲାଗିଥିଲୁ। ଆମର ପ୍ରକୃତରେ ରତ୍ନଭଣ୍ଡାର ଭିତରେ ଆମେ ପଶିନଥିଲୁ, ଆମର ଆବଶ୍ୟକ ଦରକାର ପଡ଼ିନଥିଲା। କାରଣ ଯେଉଁ କମିଟିର ମେମ୍ବରମାନେ ଯାଇଥିଲେ ସେମାନେ ସାପ ଦେଖିନଥିଲେ। ସାପ ଦେଖିଥିଲେ ଆମକୁ ଡାକିଥାନ୍ତେ। ଆମକୁ ତାଙ୍କର ଯେଉଁ ଭଳିଆ ବେଶ ପୋଷାକ ପିନ୍ଧାଯାଇଥିଲା, ଯେଉଁ ଖଣ୍ଡୁଆ ପାଟ ପିନ୍ଧାଯାଇଥିଲା, ଆମେ ବସିଥିଲୁ ମୁକ୍ତିମଣ୍ଡପ ପାଖରେ। ଯେହେତୁ ସେମାନେ ସାପ ଦେଖିଲେନି, ଆମକୁ ଡାକିଲେନି। ହଁ, ଆମର ସେବା ଏଇଆ ହେଲା ଯେ ସେମାନେ ଯେଉଁ ଗଲେ ସିନିୟର ଲୋକମାନେ ସବୁ, ତାଙ୍କ ମନରେ ଗୋଟେ ସୁରକ୍ଷା ଭାବନା ଆଣିବାର ଥିଲା। ଯେହେତୁ ରୁମର୍ ଉଠୁଥିଲା, ଗୁଜବ ଉଠୁଥିଲା ଯେ ସାପ ଅଛନ୍ତି, ତେଣୁ ସରକାର ବା ଶ୍ରୀମନ୍ଦିର ପ୍ରଶାସନ ଆମକୁ ରଖିଥିଲେ, ଷ୍ଟାଣ୍ଡ ବାଇ ରଖିଥିଲେ ଯେ ସେଇ ଯଦି ତାଙ୍କର କିଛି ବାଇଚାନ୍ସ ସେମାନେ ସାପ ଦେଖିବେ, ସେତେବେଳେ ଆମେ ଯାଇକି ତାଙ୍କୁ ସେଇ ଭୟରୁ ମୁକ୍ତି ଦେଇପାରିବୁ। ଏଇଟା ହିଁ ଆମର ସେବା ଥିଲା। ତାଙ୍କର ସୁରକ୍ଷିତ ଭାବନା ତାଙ୍କର ମନରେ, ଯେଉଁ କମିଟିର ମେମ୍ବରମାନଙ୍କ ମନରେ ଆଣିପାରିଲୁ, ସେଇଟା ଆମର ଜଗନ୍ନାଥଙ୍କ ପ୍ରତି ସେବା ଥିଲା।
ଆପଣ ଯେଉଁ ଖବର ଦେଲା, ଆପଣଙ୍କ ମନରେ ଉତ୍ସାହ ହେଲାନି ଆମେ ରତ୍ନଭଣ୍ଡାର ଭିତରକୁ ଯିବୁ, ଦେଖିବୁ, ଟିକେ ଉତ୍ସାହ କ'ଣ କେମିତି ହେଲା ଆପଣଙ୍କର ମନରେ?
ଦେଖନ୍ତୁ, ଆମେ ତ ରତ୍ନଭଣ୍ଡାର ଯାଇନଥିଲୁ। ହଁ, ଦେଖନ୍ତୁ, ଗୋଟେ କୌତୁହଳ ଥିଲା ସାପ ଧରିବା। ଆମେ ଆଗରୁ ଅନେକ ଜାଗାରେ ସାପ ଧରିଥିଲୁ। ଲିଙ୍ଗରାଜ ମନ୍ଦିର ଭିତରୁ ମୁଁ ନାଗ ସାପ ଉଦ୍ଧାର କରିଛି। ସେ ନୂଆ ନଥିଲା, ମନ୍ଦିର ଭିତରେ ପଶିବା ନୂଆ କଥା ନୁହଁ।
ରତ୍ନଭଣ୍ଡାର ଭିତରକୁ ଯାଇଥିଲେ?
ରତ୍ନଭଣ୍ଡାରେ ଗୋଟେ କୌତୁହଳ ଥିଲା, କ'ଣ ଥିବ କ'ଣ ନାହିଁ। ଯେ ଜଗନ୍ନାଥ ଦୟାରୁ ସେଗୁଡ଼ା ଦରକାର ପଡ଼ିଲାନି ଆମର। ଆମେ କେବଳ ମୁକ୍ତିମଣ୍ଡପ ପାଖରେ ବସିକି ଫେରିଥିଲୁ।
କେତେ ଜଣ କର୍ମଚାରୀ ଯାଇଥିଲେ? କ'ଣ ମନରେ ଉତ୍କଣ୍ଠା ଥିଲା ସେତେବେଳେ?
ଦେଖ, ଯେଉଁମାନେ ଗଲେ ଭିତରକୁ ସେ ବିଷୟ ତ ଆମେ କହିପାରିବୁ ନାହିଁ। ଆମେ ଗୋଟେ ଟିମ୍ ଥିଲୁ, ଭିତରକୁ 2 ଜଣ ଯାଇଥିଲୁ। ତାପରେ ବାହାରେ ଆମ ପିଲା ମଧ୍ୟ ଥିଲେ। ମନେକର ମୁଁ ସାପ ଧରୁ ଧରୁ ମୋତେ କାମୁଡ଼ି ଦେଇଥାନ୍ତା, ତାହେଲେ କାମ କ'ଣ ବନ୍ଦ ହେଇଥାନ୍ତା କି? ତ ମୋତେ ରିପ୍ଲେସ୍ କରିକି ଆମର ମଧ୍ୟ ଲୋକ ଥିଲେ। ସେମିତି ଦୁଇଟା ଟିମ୍, ଗୋଟେ ବାହାରେ ଥିଲା, ଗୋଟେ ଭିତରେ ଥିଲା। କିନ୍ତୁ ଆମର ସାହାଯ୍ୟ ବା ଆମର ସେବା ସେଠି ଦରକାର ପଡ଼ିଲା, ସାପ ଧରିବା ଦରକାର ପଡ଼ିଲାନି, କାରଣ ରତ୍ନଭଣ୍ଡାରରୁ ସେମାନେ କୌଣସି ସାପ ଦେଖିବାକୁ ପାଇନଥିଲେ।
ଗୋଟେ ଗୁଜବ ଉଠୁଥିଲା ଭିତରେ ସାତ ମୁଣ୍ଡିଆ ସାପ ଅଛି, ଏ ସାପ ଜନ୍ତୁ ଦୁନିଆ ପ୍ରକାର, ସେ କଥା ଶୁଣି ଆପଣ ଟିକେ
ସେଇଟା ତ ଗୁଜବ ତ ଅଲରେଡ଼ି ସତ ତ ଜଣାପଡ଼ିଗଲା। କମିଟିର ସଦସ୍ୟ ଏବଂ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେମାନେ ତ ସବୁ କହିଲେ ଯେ ସାପ ନାହିଁ। ସେଗୁଡ଼ା ସବୁ ଗୁଜବ ସବୁ, ସେଗୁଡ଼ା ସାତମୁଣ୍ଡା ସାପ କେଉଁଠି କେବେ ନାହିଁ।
ସେ ଖବର ଶୁଣିକି ଆପଣଙ୍କ ମନରେ ଟିକେ
ନା, ବିଲକୁଲ ନାହିଁ। ଆମେ ଜାଣିଥିଲୁ ସତ କଥାଟା କ'ଣ। ଆମକୁ ସେଇ ବୈଜ୍ଞାନିକ ଭାବନାଟା ଆଣିବାକୁ ତ ଆମକୁ ଡକାଇଥିଲା। ଧନ୍ୟବାଦ।
ଦ୍ୱିତୀୟ ଯେତେବେଳେ ଭିତରକୁ ଯିବା ପାଇଁ ଆପଣ କିଛି ସୁଯୋଗ ମିଳିଲାନି?
ନାଇଁ, ଆମର ଦରକାର ନଥିଲା। ଆମକୁ ସେମାନେ ଡାକିଥିଲେ ଆମେ ଯାଇଥାନ୍ତୁ। ସେଥିରେ ଆମକୁ ଯେତିକି ସେବା ସରକାର ବା ଶ୍ରୀମନ୍ଦିର ପ୍ରଶାସନ ଆମର ଯେତିକି ସେବା ଆବଶ୍ୟକ ଥିଲା, ଆମେ ସେତିକି ସେବା ଯୋଗାଇଲୁ।
ପୁଣି ଆଗାମୀ ଦିନରେ ପୁଣି ଆଉ ଥରେ ରତ୍ନଭଣ୍ଡାର ଖୋଲା ହେବ?
ଆମର ମତଲବ କିଛି ନାହିଁ ସେଥିରେ। ଆମକୁ ଯାହା ନିର୍ଦ୍ଦେଶ ମିଳିବ ସେ କାମଟା ଆମେ କରିବୁ। ଯାହା ସରକାର କାମଟି କରିବାକୁ ଆମେ ସେଇ କାମଟି କରିବୁ, ବା ମନ୍ଦିର ପ୍ରଶାସନ ଯାହା ସେ କାମଟି କରିବୁ।